ନା ଟିକେ କୁହନ୍ତୁ ଆପଣଙ୍କର।
ମିନତି ଜେନା, ଭଦ୍ରକ ଜିଲ୍ଲା।
ଅନୁଭୂତି କହିବେ?
ଆଜ୍ଞା।
ମୁଁ ଦେଖୁଛି ଠିଆ ହେଲେଣି, ପ୍ରତ୍ୟେକ ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଛନ୍ତି।
ଆଜ୍ଞା।
ଆପଣଙ୍କ ଅନୁଭୂତି ଭୁଲି ଯାଇନାହାନ୍ତି ତ? ନାଇଁ, ଅନ୍ୟର ଅନୁଭୂତି ଶୁଣିକି ଯଦି ନିଜର ଅନୁଭୂତି ଭୁଲି ଯାଇଥିବେ?
ନାଇଁ, ଭୁଲି ନାହିଁ। ମୁଁ କେଉଁଦିନ ଭୁଲିବି ନାହିଁ ଅନୁଭୂତି। ମୋ ସ୍ୱାମୀ କଲିକତାର ଥିଲେ, ମୁଁ ଏକା ବସାର ଥିଲି। ମୁଁ ଯେତେବେଳେ ଘରକୁ ଆସିଲେ, ସିଏ ଘରେ ଯାଇକି ବସାରେ ପହଞ୍ଚିଲେ, ପୁଣି କଲିକତାର ଯାଇ ପହଞ୍ଚିଲେ, କହିଲେ ମୁଁ ଇଏ କି ଛିଙ୍କିଲେ। ମୁଁ କହିନି କାହିଁକି ଛିଙ୍କୁଛନ୍ତି? କହିଲେ ଟିକେ ଥଣ୍ଡା ହେଇଯାଇଛି। ସେଇଠୁ ମୁଁ କ'ଣ କନି, ଟିକେ ତାଙ୍କୁ ଟିକେ ଜଳପଟି ଦେଇଦେନି ମଥାର। କହିଲେ ଭାରି ଜୋର ଥଣ୍ଡା। ସେଇଠୁ ଯେମିତି ଜଳପଟି ଦେଇଦେଇଛି, ମଥା ଭିତରେ ଯେମିତି ଖୁଳିଲା ଭଳିଆ ଲାଗିଲା। ତା କିଛି ସମୟ ପରେ ଦୁଇ ତିନିଟା କୀଡ଼ା ବାହାରି ପଇଲେ। ସେଇଠୁ କାନ୍ଦିନି, ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋ ସ୍ୱାମୀକି ତୁମେ ବଞ୍ଚେଇ ଦିଅ, ଆଉ ମୋର କିଛି ଦର୍ଶନ କିଛି ଲୋଡ଼େ ନାହିଁ। ମୋ ସ୍ୱାମୀ ଥିଲେ ମୋର ସବୁ କିଛି ଅଛି। ଏତିକି ମୁଁ ପ୍ରଭୁଙ୍କୁ ଯେମିତି ଡାକିଛି, ମୋ ସ୍ୱାମୀ ଭଲ ହେଇଯାଇଛନ୍ତି, ଏପର୍ଯ୍ୟନ୍ତ କାମ ବି କରିପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। ମୁଁ ତାଙ୍କର ଦୟା, ପ୍ରଭୁଙ୍କ ଦୟାରୁ ମୁଁ ସବୁବେଳେ ବଞ୍ଚିକି ରହିଛି। ଆଉ ମୋର କିଛି ନାହିଁ, ବାପା ନାହିଁ, ମା ନାହିଁ, ପୁଅ ଯିଏ ଶ୍ୱଶୁର ଘରକୁ ଚାଲିଗଲା, ମୁଁ ଏଖିଣିକା ଏକା ଘରେ ପଡ଼ିକି ରହିଛି। ଆଉ
ଆପଣ ଯାହାକୁ ଭରସା କରିଛନ୍ତି, ତାଙ୍କୁ ନେଇକି ଆପଣ ସଂସାର କରିଛନ୍ତି, ରହିବେ। ଆପଣଙ୍କର ସ୍ୱାମୀଙ୍କର ଅନୁଭୂତି କଥା କହୁ କହୁ ଆପଣ ଏବେ ବି କାନ୍ଦୁଛନ୍ତି। ପ୍ରକୃତରେ ସେଇ କାନ୍ଦ କାହିଁକି ନା ଜଗନ୍ନାଥଙ୍କ ପାଇଁ?
ହଁ, ମୁଁ ତାଙ୍କୁ ସବୁବେଳେ ଡାକେ। ମୁଁ ଆଇଁଷ କ'ଣ କି ଜିନିଷ ଖାଏନି କେଉଁଦିନ। ଆପଣଙ୍କୁ ଟିଭିରେ ଦେଖିତେ ପାଏ, ମୋ ନୁହକୁ ବି ଗଡ଼ି ପଡ଼େ ଠଟର। ମୁଁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ଗାଧେ। ବ୍ରାହ୍ମ ମୁହୂର୍ତ୍ତରେ ଗାଧେଇଲା ବେଳକୁ 7ଟା ସୁଦ୍ଧା ଯେମିତି ମୋ ଘରେ ପୂଜା ପାଠ ସବୁବେଳେ ସରିଥିବ। ଆଉ ତାପରେ ମୁଁ ଯାଇକି, ମୁଁ ଆଇଁଷ କି ଜିନିଷ ଖାଏନି। ଆଉ ସବୁବେଳେ ପ୍ରଭୁଙ୍କୁ ଡାକୁଛି। ପ୍ରଭୁ, ଯେତେବେଳେ ମୁଁ ସୂର୍ଯ୍ୟଙ୍କୁ ପାଣି ଦିଏ, ସେତେବେଳେ ମୁଁ ପ୍ରଭୁଙ୍କୁ ଦେଖିତେ ପାଏ, ଆଉ କିଛି ଦେଖିତେ ପାଏନି। ସବୁବେଳେ ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରଭୁ ମୋତେ ସବୁବେଳେ ଏଇମିତି ହରିନାମ ଡାକି ଡାକି ମୋର ଦିନେ ଚାଲିଯାଉ।
ଯେଉଁ କହିଲେ ସୂର୍ଯ୍ୟଙ୍କୁ ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, କାହାଠୁ ଜାଣିଲେ ବା କିଏ ଆପଣଙ୍କୁ କହିଲା ମନକୁ ମନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି?
ନାଇଁ, ମୁଁ ଆପେ ଆପେ ସବୁବେଳେ ଦିଏ। ମୁଁ ସୂର୍ଯ୍ୟ ସେଇ ହେଉଛନ୍ତି କାଳିଆ, ସେଇ ହେଉଛନ୍ତି ପ୍ରଭୁ, ଆଉ କିଛି ନୁହେଁ ମୋର।
ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦେବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ସବୁବେଳେ କାଳିଆଙ୍କୁ ଦେଖିତେ ପାଏ, ପ୍ରଭୁଙ୍କୁ ଦେଖିତେ ପାଏ, ଆଉ କିଛି ନୁହେଁ। ଜଗା ତ ସିଏ ନା ଜଗତର ନାଥ, ମୁଁ ଦେଖି କ'ଣ କରିପାରିବି? ତାଙ୍କ କତିରେ ଆମେ ପିଲା, ଆମେ ତାଙ୍କୁ କ'ଣ କରିପାରିବୁ? ସେ ଖାଲି ଦେଖା ଦେଇ ଦେଉଛନ୍ତି। ସେ ତ ନଟ ନଟିଆ ହଟ କଟିଆ, ସେ ତ ପ୍ରଭୁ ଜଗା କାଳିଆ, ଆଉ କେହି ନୁହେଁ। ଆଉ
ଆପଣ ସେମିତି ପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ବିଶ୍ୱାସ ନେଇ ଆପଣ ରହିଛନ୍ତି, ସେଇ ବିଶ୍ୱାସ ଅତୁଟ ରହୁ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।